କଟକ ବାଲିଯାତ୍ରାକୁ ନେଇ ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ କଟକ ମେୟର। ଉପର ପଡ଼ିଆରେ ବାଲିଯାତ୍ରା କାହା ନିର୍ଦ୍ଦେଶରେ କରାଗଲା ନାହିଁ ବୋଲି ମେୟର ସୁଭାଷ ସିଂ ପ୍ରଶ୍ନ କରିଛନ୍ତି। କେବଳ କିଛି ଉଠା ଦୋକାନୀଙ୍କୁ ଜାଗା ଦେଇ ଆଉ ସବୁ ଜାଗାରେ କ'ଣ ପାଇଁ ପାର୍କିଂ କରାଗଲା ବୋଲି ମେୟର ପ୍ରଶ୍ନ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ବାଲିଯାତ୍ରା ନେଇ ମହାନଗର ନିଗମ ସହ ପ୍ରଶାସନ କୌଣସି ଆଲୋଚନା କରିନଥିଲା। ମୁଖ୍ୟମନ୍ତ୍ରୀ କହିବା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ଉପରେ ବା ଉପର ପଡ଼ିଆରେ ବାଲିଯାତ୍ରା କରିଲେ ନାହିଁ। ଏପରିକି ଉଦ୍ଯାପନୀ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ ମେୟରଙ୍କ ନାଁ ନଥିଲା। ଚଳିତ ବର୍ଷ ବାଲିଯାତ୍ରାରେ ଜିଲ୍ଲାପାଳ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଯିବ ବୋଲି ମେୟର କହିଛନ୍ତି।
2025 ବାଲିଯାତ୍ରାକୁ କଟକ ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟରେ ସଂଯୋଗ କରିଛନ୍ତି। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା, ଉପର ପଡ଼ିଆରେ ବାଲିଯାତ୍ରା ହେବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତା ସତ୍ତ୍ୱେ ମରୁଭୂମିରେ ପରିଣତ କଲେ ବାଲିଯାତ୍ରାକୁ 2025ରେ। ଉପର ପଡ଼ିଆରେ ଲାଇଟ୍ ନାହିଁ, ଗେଟ୍ ନାହିଁ, କିଛି ନାହିଁ। ଇଏ କାହିଁକି ଜିଲ୍ଲାପାଳ ଏଭଳି କଳଙ୍କିତ ଅଧ୍ୟାୟ ତିଆରି କଲେ, ତାର ସ୍ପଷ୍ଟୀକରଣ ଦେବା ଦରକାର କଟକବାସୀଙ୍କୁ।
ଯେତେବେଳେ ସମସ୍ତଙ୍କୁ ନେଇକିରି ବାଲିଯାତ୍ରା ଭଳିଆ ଆୟୋଜନକୁ କରାଯିବା ଦରକାର ଥିଲା, କିନ୍ତୁ କିଛି ବ୍ୟକ୍ତି, ପ୍ରଶାସନର କିଛି ବ୍ୟକ୍ତି ମିଶିକିରି ଏଇଟାକୁ କରିଥିବାରୁ ସେମାନଙ୍କର ପାଖରେ ନା ବାଲିଯାତ୍ରାର ଇତିହାସ ଅଛି ନା ଐତିହ୍ୟ ବିଷୟରେ ସେମାନେ ଜାଣନ୍ତି।
କଟକ ବାଲିଯାତ୍ରାକୁ ନେଇ ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ କଟକ ମେୟର। ଉପର ପଡ଼ିଆରେ ବାଲିଯାତ୍ରା କାହା ନିର୍ଦ୍ଦେଶରେ କରାଗଲା ନାହିଁ ବୋଲି ମେୟର ସୁଭାଷ ସିଂ ପ୍ରଶ୍ନ କରିଛନ୍ତି। କେବଳ କିଛି ଉଠା ଦୋକାନୀଙ୍କୁ ଜାଗା ଦେଇ ଆଉ ସବୁ ଜାଗାରେ କ'ଣ ପାଇଁ ପାର୍କିଂ କରାଗଲା ବୋଲି ମେୟର ପ୍ରଶ୍ନ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ବାଲିଯାତ୍ରା ନେଇ ମହାନଗର ନିଗମ ସହ ପ୍ରଶାସନ କୌଣସି ଆଲୋଚନା କରିନଥିଲା। ମୁଖ୍ୟମନ୍ତ୍ରୀ କହିବା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ଉପରେ ବା ଉପର ପଡ଼ିଆରେ ବାଲିଯାତ୍ରା କରିଲେ ନାହିଁ। ଏପରିକି ଉଦ୍ଯାପନୀ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ ମେୟରଙ୍କ ନାଁ ନଥିଲା। ଚଳିତ ବର୍ଷ ବାଲିଯାତ୍ରାରେ ଜିଲ୍ଲାପାଳ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଯିବ ବୋଲି ମେୟର କହିଛନ୍ତି।
2025 ବାଲିଯାତ୍ରାକୁ କଟକ ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟରେ ସଂଯୋଗ କରିଛନ୍ତି। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା, ଉପର ପଡ଼ିଆରେ ବାଲିଯାତ୍ରା ହେବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତା ସତ୍ତ୍ୱେ ମରୁଭୂମିରେ ପରିଣତ କଲେ ବାଲିଯାତ୍ରାକୁ 2025ରେ। ଉପର ପଡ଼ିଆରେ ଲାଇଟ୍ ନାହିଁ, ଗେଟ୍ ନାହିଁ, କିଛି ନାହିଁ। ଇଏ କାହିଁକି ଜିଲ୍ଲାପାଳ ଏଭଳି କଳଙ୍କିତ ଅଧ୍ୟାୟ ତିଆରି କଲେ, ତାର ସ୍ପଷ୍ଟୀକରଣ ଦେବା ଦରକାର କଟକବାସୀଙ୍କୁ।
ଯେତେବେଳେ ସମସ୍ତଙ୍କୁ ନେଇକିରି ବାଲିଯାତ୍ରା ଭଳିଆ ଆୟୋଜନକୁ କରାଯିବା ଦରକାର ଥିଲା, କିନ୍ତୁ କିଛି ବ୍ୟକ୍ତି, ପ୍ରଶାସନର କିଛି ବ୍ୟକ୍ତି ମିଶିକିରି ଏଇଟାକୁ କରିଥିବାରୁ ସେମାନଙ୍କର ପାଖରେ ନା ବାଲିଯାତ୍ରାର ଇତିହାସ ଅଛି ନା ଐତିହ୍ୟ ବିଷୟରେ ସେମାନେ ଜାଣନ୍ତି।